ସାମାନ୍ୟ ବର୍ଷାରେ ବେହାଲ ଭୁବନେଶ୍ୱର। ରାସ୍ତାଘାଟରେ ପାଣି ଲହଡ଼ି ଭାଙ୍ଗୁଛି। କେଉଁଠି ଗାଡ଼ି ବୁଡ଼ିଗଲାଣି ତ କେଉଁଠି ଲୋକେ ଭାସିଗଲେଣି। ସ୍ମାର୍ଟ ସିଟିର ଏ ପାଣିଚିଆ ଚେହେରା ପଦାରେ ପଡୁଛି। କାହିଁକି ଭୁବନେଶ୍ୱର ଏ ଜଳବନ୍ଦୀ ଅବସ୍ଥା? କେଉଁଠି ରହୁଛି ସମସ୍ୟା? କ'ଣ ଏହାର ସମାଧାନ? ତେବେ ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି କେତେ ଦିନ ଜଳବନ୍ଦୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଭୁବନେଶ୍ୱର ହାଲତ କ'ଣ ହେଇଯାଉଛି ଯେତେବେଳେ ଟିକିଏ ବର୍ଷା ହେଉଛି। ଘଣ୍ଟେ 2 ଘଣ୍ଟା ବର୍ଷା ହେଲେ ଯାଆସ କରିବାରେ ଅସୁବିଧା ସୃଷ୍ଟି ହେଉଛି ଏବଂ ଗାଡ଼ିର ଚିତ୍ର ଆପଣମାନେ ଦେଖନ୍ତୁ, ଦୃଶ୍ୟ ଆପଣମାନେ ଦେଖନ୍ତୁ। କେବଳ ଆଜି ଦେଖୁନାହାନ୍ତି, ସବୁ ଥରରେ ଅବସ୍ଥା, ପ୍ରତି ବର୍ଷରେ ଅବସ୍ଥା। ସମସ୍ୟାର ସମାଧାନ ମିଳିବ ନା ନାହିଁ? କେବଳ ଏତିକି ନୁହେଁ, ଲୋକଙ୍କର ଘର ଭିତରେ ବି ପାଣି ପଶି ଯାଉଛି। ଲୋକ ବାହାରକୁ ଯିବେ ନା ଭିତରେ ରହିବେ? ଏଭଳିଆ ଅବସ୍ଥା ସବୁଥର କାହିଁକି ଦେଖିବାକୁ ମିଳୁଛି? ଯଦି ଜବରଦଖଲ କଥା କୁହାଯାଉଛି, ଉଚ୍ଛେଦ କାହିଁକି ହେଇପାରୁନାହିଁ? ପ୍ଲାନିଂରେ ତ୍ରୁଟି ରହିଯାଇଛି, ଆଗକୁ ସ୍ଥିତି ସୁଧାରି ହେବନି ନା କୋଉଠି କ'ଣ ଅସୁବିଧା ରହୁଛି? ବାରମ୍ବାର ଚେଷ୍ଟା କରାଯାଉଛି ବୋଲି ପ୍ରଶାସନିକ ଅଧିକାରୀ ପ୍ରତିକ୍ରିୟା ଦେଉଛନ୍ତି, ତାପରେ ବି ଫଳ କାହିଁକି ମିଳିପାରୁନାହିଁ? ଆସନ୍ତୁ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ଏଥିପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ପୀୟୁଷ ରାଉତ, ଅଛନ୍ତି ଟାଉନ ପ୍ଲାନର, ଏବଂ ନବକିଶୋର ବେହେରା ଅଛନ୍ତି ପୂର୍ବତନ କର୍ପୋରେଟର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଯୋଉଟା ଆମର ଆଜିର ବିଷୟବସ୍ତୁ ରହିଛି, କେତେ ଦିନ ଜଳବନ୍ଦୀ, ଆର ଉତ୍ତର ଅଛି ଆପଣଙ୍କ ପାଖରେ?
ମୁଁ ତ ପ୍ରଥମରୁ ଯେତେବେଳେ 2 ମାସ ତଳେ ବୋଧେ ଆମେ ଡିସ୍କସନ୍ କରିଥିଲେ, ଯେତେବେଳେ ପ୍ରଥମେ ମନସୁନ୍ ସିଜନ୍ ଆସିବାର ଥିଲା, ସେତେବେଳେ କ'ଣ ଡିସିଲ୍ଟିଂ ବିଭିନ୍ନ ଜିନିଷ ହେଇଥିଲା, ମୁଁ କହିଥିଲି ସେତିକିବେଳେ ଯଦି ବର୍ଷା ସେମିତି କିଛି ଜୋରଦାର ଯେମିତି ଗଲା ବର୍ଷ ହେଇଥିଲା ଯଦି ହୁଏ, ତାହେଲେ ଭୁବନେଶ୍ୱରରେ ଜଳବନ୍ଦୀ ହେବା କି ୱାଟର ଲଗିଂ ହେବାଟା ସୁନିଶ୍ଚିତ। ଆକୁ ଆଭଏଡ଼ କରିବା, କାରଣ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ହେଇନି। ଗୁଡ଼ିଏ ଜିନିଷ ହୁଏତ ପଲିସି ପ୍ଲାନ୍ ଲେବୁଲରେ ଥିବ, ଯେଉଁଟାକି ଫାଇଲ୍ ବାହାରେ ଏକ୍ଜିକ୍ୟୁଟ୍ ହେଇନି। ତେଣୁକରି ସେମିତି କିଛି ମିରାକଲ୍ ହେବାର ନଥିଲା। ତେଣୁକରି ୱାଟର ଲଗିଂ ହେବାଟା କି ଲୋକ ଭାସିଯିବା କି କିଏ କେଉଁଠି ବୁଡ଼ିଯିବା, ଗାଡ଼ି ଭାସିବା, ଏଇଟା ସୁନିଶ୍ଚିତ ସେତେବେଳେ ଥିଲା, ଏବେ ବି ଅଛି। ହୁଏ ବି ମେ ବି ଆଗ ବର୍ଷ ବି ଆର ବର୍ଷକୁ ବି ସେୟା ବି ହେଇପାରେ। କାରଣ ମୋତେ ଲାଗୁନି ଯେଉଁ ସମସ୍ୟାଟା ସମାଧାନ ହେବାର ଅଛି, ସମାଧାନ ପାଇଁ ଏତେ ସିରିୟସଲି ଚିନ୍ତାଧାରା ହେଉଛି। ଆମର ପ୍ରୋବ୍ଲେମ୍ ହେଉଛି ଯେଉଁଟା ଆପଣ କହିଲେ, ଯେଉଁ ଟାଇଟଲ୍ ରଖିଛନ୍ତି ଡ୍ରେନେଜ୍ ସିଷ୍ଟମ୍। ଆମେ ପ୍ରୋବ୍ଲେମଟା ହେଉଛି ସହରଟାକୁ ଆମେ ଡ୍ରେନେଜ୍ ହିସାବରେ ଦେଖୁଛେ, କିନ୍ତୁ ସମସ୍ୟାଟା ଡ୍ରେନେଜ୍ ବାହାରେ ଯାଇକରି ଗୋଟେ ବନ୍ୟା ସୃଷ୍ଟି ଭଳିଆ ସିଷ୍ଟମ୍ ହେଇସାରିଲାଣି, ଯେଉଁଟାକୁ ଆମ ଫ୍ଲଡ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସିଟି ଭିତରେ କରିବା ଦରକାର। କାରଣ କେବଳ ଡ୍ରେନ୍ ତିଆରି କରିଦେଲେ ଯେ ଭୁବନେଶ୍ୱରରେ ୱାଟର ଲଗିଂ ହେବନି, ସେଇଟା ଠିକ୍ ନୁହଁ। ଆପଣ ଯେଉଁ ଭାବୁଛନ୍ତି, ଯେଉଁ ବର୍ତ୍ତମାନ ଆସିଥିଲା ଗଲା ବର୍ଷ ବୋଧେ କୁହାହେଇଥିଲା ନୂଆବଳ ଟୁ ବାଣୀବିହାର ଯାଏଁକେ କ'ଣ 100 କୋଟି ଟଙ୍କା ଖର୍ଚ୍ଚ ହେଇ କ'ଣ ଗୋଟେ କି ପ୍ରକାର ଡ୍ରେନ୍ ହେବ। ତାପରେ ଏବେ ଗୋଟେ ଶୁଣା ହେଉଥିଲା ଯେଉଁ 1000 କୋଟି ଟଙ୍କା ପ୍ଲାନ୍ କରାହେଇଛି ଭୁବନେଶ୍ୱରରେ। କିନ୍ତୁ ସବୁଥିରେ ସେଇ ଜିନିଷ କରାହେଇଛି, ମାନେ ଡ୍ରେନ୍କୁ ଚଉଡ଼ା କରିଦେବା କି ଆଉ ଟିକେ ଅଧିକା ଡ୍ରେନ୍ କରିଦେବା, କିନ୍ତୁ ତା ଅନୁସାରେ ସମାଧାନ ହେବନି। କାରଣ ଗୁଡ଼େ ଜିନିଷରେ ଡ୍ରେନେଜ୍ ସିଷ୍ଟମ୍, ଗୋଟେ ସହର ଯେତେବେଳେ ଗଠନ ହେଉଛି, ସବୁ ସହରର ଗୋଟେ ଭୌଗୋଳିକ ସ୍ଥିତି ଅଛି। ସମ୍ଭବତଃ ଭୁବନେଶ୍ୱର ସେ ଭୌଗୋଳିକ ସ୍ଥିତି ଲାଷ୍ଟ 15 ବର୍ଷ କି 20 ବର୍ଷ ହେବ, ଆପଣ ଦେଖିବେ ଆକୁ ପୁରା କମ୍ପ୍ଲିଟଲି ଚେଞ୍ଜ କରିଦିଆହେଇଛି। ଯେଉଁ ଜିନିଷଟା ଆପଣ ଆଗରୁ ଥିଲା ପଶ୍ଚିମରୁ ପୂର୍ବକୁ ସ୍ଲୋପ୍ ଥିଲା, ସେଇ ଅନୁସାରେ ଡେଭଲପମେଣ୍ଟ ହେଉଥିଲା, ସେଇ ଅନୁସାରେ ଭୁବନେଶ୍ୱର ଗୋଟେ ଲିନିୟର ଗ୍ରିଡ୍ ସିଷ୍ଟମରେ ପ୍ଲାନ୍ରେ ଡେଭଲପ୍ କରି ଚାଲିଥିଲା ସହରଟା। ତା ଦେହରେ ପାଣିଟା ଗୋଟେ ସ୍ଲୋପ୍ କରିକିରି ଯେଉଁ ବାଟେ ଯିବା କଥା ଯାଉଥିଲା କି ତାର ନିଜ ଇଏ ଅନୁସାରେ ଭାସି ପଳାଉଥିଲା ଭାଇ। ବର୍ତ୍ତମାନ ଯେଉଁ କ'ଣ କରାହେଲା, ତାକୁ ସିଷ୍ଟମେଟିକ୍ କରିଦିଆହେଇକି ତାକୁ ଯେଉଁ ଗ୍ରୋଥ୍ ସିଷ୍ଟମ୍ ଭୁବନେଶ୍ୱର ଏମିତି ଭାବରେ କରାହେଇଗଲା, ଗୋଟେ ଲିନିୟର ସିଷ୍ଟମ୍ ବର୍ତ୍ତମାନ ଗୋଟେ ସର୍କୁଲାର ସିଷ୍ଟମ୍ କରାହେଇଯାଉଛି ପ୍ରଥମେ। ଦ୍ୱିତୀୟ ଜିନିଷ ହେଉଛି ଭୁବନେଶ୍ୱର ଭିତରେ ଯେଉଁଠି ମେଡ଼ିଆନ୍ ଗୁଡ଼ା ତିଆରି ହେଉଛି, ସେ ମେଡ଼ିଆନ୍ ଏମିତି ଭାବେ ତିଆରି ହେଉଛି ଯେ ଆପଣ ଦେଖିବେ ଗୋଟେ ସାଇଡ଼୍ରେ ପାଣି ନାହିଁ, ଆରାମସେ ଗାଡ଼ି ଚାଲିଛି, ଆଉ ଗୋଟେ ସାଇଡ଼୍ରେ ପାଣିରେ କାର୍ ଭାସୁଛି। ସେ ଇସ୍କନ ପାଖରେ ହେଉ କି ଆପଣ ବମିଖାଲ ରସୁଲଗଡ଼ ହେଉ କି ରାଜମହଲ ଛକ ହେଉ। ତାର ସମସ୍ୟା ହେଉଛି ଆମେ ଯେତେବେଳେ ଇଞ୍ଜିନିୟରିଂ ମାନେ ଯେଉଁ ଡିଜାଇନିଂ କରୁଛନ୍ତି, ରୋଡ଼ ଡିଜାଇନ୍ କରୁଛନ୍ତି, ସେମାନେ ପ୍ରପରଲି ଜିଓଗ୍ରାଫି ସିଷ୍ଟମଟାକୁ ଦେଖୁନାହାନ୍ତି। ତା ଫଳସ୍ୱରୂପ ସିଏ କେବଳ ରାସ୍ତାଟା କରିଦେଇକି, ଆମେ ଯେତେବେଳେ ଖରାଦିନେ ରାସ୍ତା ଦେଖୁଛେ ବ୍ଲାକ୍ ଟପ୍ ହେଇଯାଉଛି, ଆମକୁ ସବୁ ଠିକ୍ ଲାଗୁଛି। ରାସ୍ତାର କେଉଁଠି ଖାଲ ଅଛି, କେଉଁଠି ଢିପ ଅଛି, କେଉଁଠି ସ୍ଲୋପ୍ ଅଛି, ସେଇଟା ବର୍ଷା ହେଲେ ଆମକୁ ଜଣାପଡ଼ୁଛି। ଯେତେବେଳେ ତା ସ୍ୱରୂପ ବି ଦ୍ୱିତୀୟ ନେକ୍ସଟ ଇୟରକୁ ଆମେ ସେଇ ସମସ୍ୟା ଦେଖୁଛେ, କିଛି ସଲ୍ୟୁସନ୍ ହେଉନି। ତା ଭିତରେ ଦେଖିବେ ଯେଉଁ ଫ୍ଲାଏଓଭର ଆସିଲା, ଫ୍ଲାଏଓଭରରୁ ଯେଉଁ ପାଣିଟା ବାହାରିବା କଥା, ସେ ପାଣିଟା ବାହାରିକି ଡ୍ରେନେଜ୍ ସିଷ୍ଟମକୁ ଯିବା କଥା, କିନ୍ତୁ ଦେଖିବେ ଗୁଡ଼େ ଜାଗାରେ ପାଇପ୍ କରି ଏମିତି ଖୋଲି ଦିଆଯାଇଛି, ଯେଉଁଟାକି ସିଧା ପାଣି ପଡ଼ୁଛି। ଇଭେନ୍ ତା ତଳେ ଯେଉଁଠି ଟୁ ହ୍ୱିଲର ଗାଡ଼ି ପଶିବ କି କାର୍ ଯିବ, କାର୍ ତ ଚେପା ହେଇଯିବ, ଟୁ ହ୍ୱିଲର ଯଦି ଥିବ ମେଡ଼ିକାଲକୁ ଯିବ। ମାନେ ଏଇଭଳିଆ ସିଚୁଏସନ୍।
ମାନେ ସମାନ କଥା ହେଲା, ମୋ ଘରେ ଯଦି ପାଣି ପଶୁଛି, ମୋ ଘରୁ ଚାଲି ଯାଉ, ଯୁଆଡେ ଯାଉ ତା ପଛକେ, ରାସ୍ତା ଉପରେ ପାଣି ରହୁଛି।
ସେଇ ବର୍ତ୍ତମାନ ବର୍ତ୍ତମାନ ସେଇ ବର୍ତ୍ତମାନ ଜିନିଷଟା ଏମିତି କ୍ରିଏଟ୍ କରାହେଇଛି, ସମସ୍ତେ ଚାହୁଁଛୁ ଆମ ସିଷ୍ଟମରୁ ପାଣିଟା ପଳଉ।
ଠିକ ଅଛି।
ଇଭେନ୍ ସହର ବି ଚାହୁଁଛି ପାଣିଟା ଏଠୁ ବାହାରିକି କୁଆଖାଇ ଫୁଆ ଯୁଆଡ଼େ ପଳଉ। ସମସ୍ୟା ହେଉଛି ଯେତେବେଳେ ବର୍ଷା ହେଉଛି, ସେ ପାଣିଟାକୁ କେମିତି ସୁରକ୍ଷିତ ରଖାଯାଇପାରିବ, ତାପରେ ଆପଣଙ୍କ ସିଚୁଏସନ୍ ଦେଖିକିରି ଆପଣ କେମିତି ଘଣ୍ଟେ 2 ଘଣ୍ଟାରେ ପାଣିଟା କ୍ଲିୟର କରିବେ, ସେଇଟା ଭାବିବା ଦରକାର।
ନିହାତି।
ତା ପାଇଁ ସିଷ୍ଟମ ଡେଭଲପ କରିବା ଦରକାର।
ଶ୍ରୀଯୁକ୍ତ ବେହେରା, ଏ ଚିତ୍ର ଦେଖିଲେ ମନକୁ କ'ଣ ଆସୁଛି? ଆପଣ ଏଟାକୁ ଦୁର୍ଭାଗ୍ୟଜନକ କହିବେ ନା ଚରମ ଅବହେଳା କହିବେ?
ନାଇଁ, ଦୁର୍ଭାଗ୍ୟ ଅବହେଳା ମୁଁ କହିବିନି କି ମାନେ ଏଇଟା ଆମେ ମାନେ କୌଣସି ମାନେ ଖୁସିର କଥା ଆମେ କହିବୁନୁ। ଯେହେତୁ ଆମେ ଅଙ୍ଗେ ଲିଭେଇଛେ ସାରା ଭୁବନେଶ୍ୱରବାସୀ। ମୁଖ୍ୟ କାରଣ ଆପଣଙ୍କୁ ବିଗତ ଦିନରେ ଆମେ ବସି ଆଲୋଚନା କରିଛେ, ଆର ମୁଖ୍ୟ ସମସ୍ୟା ରହୁଛି ମାନେ ଲ୍ୟାଣ୍ଡ ପ୍ରୋବ୍ଲେମଟା ଏକ ମୁଖ୍ୟ ରହୁଛି। ଦୁଇରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆମର ଆବଶ୍ୟକତା ଅଛି ଲ୍ୟାଣ୍ଡ ସହିତ, ଯେଉଁ ଲୋକମାନେ ଚାହୁଁଛନ୍ତି ଲ୍ୟାଣ୍ଡ ଦେବା ପାଇଁ, ସିଏ ରାଜି ହେଇଗଲେଣି। ଏବେ ରାଜି ହେଲେଣି, ମାନେ 70 ଭାଗ 80 ଭାଗ ଲୋକ ରାଜି ହେଲେଣି। କିନ୍ତୁ ଯେହେତୁ ପ୍ଲାନ୍ଟା ଠିକ୍ରେ ଲ୍ୟାଣ୍ଡଟା କ୍ଲିଅର୍ ନହେଲା ପର୍ଯ୍ୟନ୍ତ ଆମେ ଟେଣ୍ଡର କରିପାରୁନୁ। ଇଏ ସମସ୍ୟା ଦୀର୍ଘ ଦିନର ସମସ୍ୟା ରହିଲେ ବି ଆର କେତେଟା କେତେଟା ପଏଣ୍ଟ ରହୁଛି। ଲୋକମାନଙ୍କର ମୁଖ୍ୟ କାରଣ ହେଉଛି ଲୋକମାନେ କିଛି ଡ୍ରେନେଜ୍ ଜାଗାକୁ ଅବରୋଧ କରୁଛନ୍ତି। ଏକରେ ନିଜସ୍ୱ ଜାଗା ତାଙ୍କର, ସେଇଟା କାହାର ସେ ମାନେ ଗଭର୍ଣ୍ଣମେଣ୍ଟ ଜାଗା ନାହିଁ ଯେ ଆମେ ତାଙ୍କୁ ହଟେଇଦେବା। ଯେହେତୁ ତାଙ୍କର ନିଜସ୍ୱ ଜାଗା ରହୁଛି, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଇଏ ବାସ୍ତବରେ ଆମେ ସମସ୍ତେ ଚିନ୍ତା କରୁଛେ ବା ଆମେ କରିବା ପାଇଁ ଚେଷ୍ଟା କରାହେଇଛି। କିନ୍ତୁ ଆପଣଙ୍କର ମୁଖ୍ୟ ହେଉଛି ଆମେ ଡ୍ରେନେଜ୍ ସିଷ୍ଟମଟା ଯେଉଁ ଯେଉଁ ଜାଗାରେ ଯିବା କଥା, ସେଠି ଯେଉଁଠି ମାନେ ପାସ୍ ଆଉଟ୍ ହେବା କଥା, ସେଇ ଜାଗାରେ ବ୍ଲକିଂ ହେଇଯାଇଛି, ମାନେ ନିଜସ୍ୱ ମାନେ ନିଜର ଜାଗା ସବୁ ରଖିଛନ୍ତି। ଏଇଟା ହେଉଛି ମୁଖ୍ୟ କାରଣ। ତାପରେ ଆମେ ଟିକେ ନିଜେ ବି ସଚେତନ ହେଉନେ। ଆମେ ସଚେତନ ହେଲେ ପାଣିଟାକୁ ଆମେ ଡାଇଭର୍ଟ କରିବା ପାଇଁ ତା'ର ବିଭିନ୍ନ ପ୍ରକାର ଯୋଜନା ରହିଛି। ସେ ଚାହିଁଲେ ବି, ଗୋଟେ ସାଧାରଣ ଲୋକ ଚାହିଁଲେ ବି, ସେ ତା'ର ଘର ପାଖରେ ଯେଉଁ ଡ୍ରେନେଜ୍ ଟିକେ ଅବରୋଧ କରିଛି, ତାକୁ ସେ ଯଦି ଜାଣିକି ତାଙ୍କର ସେ କାଢ଼ି ପାରନ୍ତେ, ତାହେଲେ ପାଣିଟା ଡାଇଭର୍ଟ। କିନ୍ତୁ ସମସ୍ତେ ଚାହୁଁଛନ୍ତି ମାନେ ନିଜେ ରହିବୁ ଭଲରେ, ଆଉ ଅଲଗା ଲୋକ ଭଲରେ ରହନ୍ତୁ ନାହିଁ।
ଆଚ୍ଛା, ଏନକ୍ରୋଚମେଣ୍ଟ ହଟେଇବାଟା କ'ଣ ଏତେ ବଡ଼ ସମସ୍ୟା? ଆମେ ଦେଖୁଛେ ଗୋଟେ ଛୋଟିଆ ଏକ୍ସାମ୍ପଲ, ଟ୍ରାଫିକ ନିୟମ ଯେତେବେଳେ ଉଲ୍ଲଂଘନ ହେଉଛି, ଏବେ ଜିରୋ ଟଲରେନ୍ସ ଲାଗୁ ହେଇଗଲା।
ଆଜ୍ଞା ଆଜ୍ଞା
ଆପଣ ବି ଦେଖିଥିବେ, ଗତ ଥର ବି ସେଇ ଜବରଦଖଲ ଉଚ୍ଛେଦ ହଟେଇବା ପାଇଁ ଚେଷ୍ଟା କରାଯାଇଥିଲା ମନ୍ଦିର ପାଖରେ ଏବଂ ହଟା ବି ଯାଇଥିଲା। ତାପରେ ପୁଣି ପାଣି କାହିଁ ଜମିଲା? ମାନେ ଆନ୍ତରିକତା ନାହିଁ। ଯଦି ଗୋଟେ ଜିନିଷ ଉଚ୍ଛେଦ କରାଯାଉଛି, ଯୋଉ ରେଜଲ୍ଟଟା ମିଳିବା କଥା ସେଟା ମିଳିଲାନି କ'ଣ ପାଇଁ?
ଦେଖନ୍ତୁ, ଗୋଟେ ଆମେ ପାଣିଟା ୱାଟର ଲଗିଂ ହେଉଛି ହେଲା ଭିତରେ ସିଏ ଇଞ୍ଜିନିୟର ସେକ୍ସନ ବା ଇଞ୍ଜିନିୟର ଯେଉଁ ଅଛନ୍ତି ଦାୟିତ୍ୱରେ, ସେମାନେ ଟ୍ରାଏ କରୁଛନ୍ତି ଏଇଟା କାଢ଼ିଦେଲେ ପାଣିଟା ପାସ୍ କରିଯିବ। ଦେଖିଲା ବେଳକୁ ସେଇଟା ବି କାଢ଼ିଲା ପରେ ସେଇଟା ବି ହେଇପାରୁନି। ଯଦି ଇସ୍କନ ସାମ୍ନାରେ ସେ ଯେଉଁ ମନ୍ଦିର ହଟା, ସମାଧି ହଟେଇଲେ, ସବୁ ଠିକ୍ ଥିଲା।
ମାନେ କଣ ଟ୍ରାଏଲ ଏରର ୟୁଜ କରାଯାଉଥିବ ଲୋକଙ୍କର ଜାଗା ସହିତ?
ନାଇଁ, ଶୁଣନ୍ତୁ, ମାନେ ଇଏ ହେଉଛି ସମସ୍ୟା ତ ଇଏ ତ ଆଉ କେଉଁ ସମସ୍ୟା ନୁହେଁ। ଲୋକଙ୍କର ମୁଖ୍ୟ ହେଉଛି ଡ୍ରେନେଜଟାକୁ କ୍ଲିଅର କରିବାକୁ ହେଲେ ଲ୍ୟାଣ୍ଡ ଦରକାର। ରାଜ୍ୟ ସରକାର ପଇସା ବି ତା ପାଇଁ 6 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ କରିସାରିଲେଣି। 1200 କୋଟି ଟଙ୍କା, 1200 କୋଟି ଟଙ୍କା ଆବଶ୍ୟକତା, 600 କୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇସାରିଲେଣି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଯେ ଆମର ଲ୍ୟାଣ୍ଡ କ୍ଲିୟରାନ୍ସ ହେଉନି, ଷ୍ଟେ ଅର୍ଡ଼ର କରିଦେଉଛନ୍ତି। ସେ କିଛି ଲୋକ ଷ୍ଟେ ଅର୍ଡ଼ର କରିଦେଉ, କିଛି ଲୋକ କହୁଛନ୍ତି ଆମକୁ ଜାଗା ବଦଳି ଜାଗା ଦିଆଯାଉ, ଜାଗା ବଦଳି ଜାଗା ପାଖରେ ମାଗୁଛନ୍ତି। ଇଏ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆର ସମାଧାନ ନିଶ୍ଚିନ୍ତ ହେବ। ଆମେ କହୁନେ ଯେ ୟାକୁ ଟିକେ ଆମର, ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିନ୍ତ କହିବି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆମେ ରହିବା ଏବଂ ଆମ ଡ୍ରେନେଜଟାକୁ କେମିତି ସୁବିଧା କରିବା, କାହିଁକିନା ସମସ୍ତଙ୍କ ଘରେ ପାଣି ପଶିଲାଣି। ଏଇ ଯେଉଁ ଭୁବନେଶ୍ୱର ଅବସ୍ଥା, ଆପଣ ଦିନକୁ ଦିନ ଦିନକୁ ଦିନ ଯଦି ଆପଣ ବ୍ଲକେଜ୍ ରଖିବେ, ନିଶ୍ଚିନ୍ତ ଆମେ ସମସ୍ତେ ଭୋଗିବା। ସେଥିପାଇଁ
ଠିକ ଅଛି ଶ୍ରୀଯୁକ୍ତ ରାଉତ, ଷ୍ଟେ ଅର୍ଡର ଲାଗିଛି ଏଇଟା ବି ସତ କଥା, କିଛିଟା ଜାଗାରେ ଲାଗିଛି, ସବୁ ଜାଗାରେ ଲାଗିନାହିଁ। ଏବଂ ଯେତିକି ଅନ୍ୟ ତଥ୍ୟ କହୁଛି, 37ଟା ଜାଗାରେ ଭୁବନେଶ୍ୱର ମେଜର ପ୍ଲେସେସରେ ପାଣି ଜମୁଛି, ମାନେ ପୁରା ଭୁବନେଶ୍ୱରରେ ପାଣି ଜମି ଯାଉଛି। ସବୁ ଜାଗାରେ କ'ଣ ଏମିତି ଷ୍ଟେ ଅର୍ଡର ଲାଗୁଥିବ? ଜବରଦଖଲ ଉଚ୍ଛେଦଟା କ'ଣ ଏତେ କାଠିକର ପାଠ? ଷ୍ଟାର୍ଟ ହେଇଯାଉଛି ତାହେଲେ କେମିତିଆ?
ନାଇଁ, ଆପଣ ଯେଉଁ 36ଟା ନା 37ଟା ସ୍ପଟ୍ କହିଲେ, ଆପଣ ଯଦି ୟାକୁ ଆନାଲାଇଜ୍ କରିବେ, ବର୍ଷ ତମାମ ଦେଖିବେ, ବିଭିନ୍ନ ଲାଷ୍ଟ 5-10 ବର୍ଷ କି 20 ବର୍ଷ ଦେଖିବେ, ହୁଏତ ଏଇଟା ଗୋଟେ ସ୍ପଟ୍ ଥିଲା କି ଦୁଇଟା ସ୍ପଟ୍ ଥିଲା, ବର୍ତ୍ତମାନ ସେଟା ବଢ଼ି ବଢ଼ିକିରି 36, 37। ଗୁଡ଼େ ଜାଗାର ସମସ୍ୟାର ମୁଖ୍ୟ କାରଣ ହେଉଛି ଆମର ଇଞ୍ଜିନିୟରିଂ ୱାର୍କ, ଯେଉଁଟା ରୋଡ଼ ଡିଜାଇନ୍ କି ଯେଉଁଭଳିଆ ହେଉଛି, ତା ଯୋଗୁଁ ଗୁଡ଼େ ଜାଗାରେ ସମସ୍ୟା କ୍ରିଏଟ୍ ହେଇଛି। ତାପରେ ଯେଉଁଟା ଆପଣ କହିଲେ, ଯେଉଁ ଜାଗା ଏନକ୍ରୋଚମେଣ୍ଟ ଅଛି କି ଲିଟିଗେସନ୍ ଅଛି, କେସ୍ ଅଛି, ଯଦି ସିଷ୍ଟମ୍ ଚାହିଁବ ସବୁ ଲିଟିଗେସନ୍ ହଟିପାରିବ, କେସ୍ ବି ହଟିପାରିବ। ଜିନିଷଟା ହେଉଛି ଆପଣ ପୁରୀ ମନ୍ଦିର ସାମ୍ନାରେ କେମିତି 50 ମିଟର କ୍ଲିୟର ହେଇପାରିଲା? ଆମେ ଚାହିଁବା ଯଦି ପୁରୀର ଉନ୍ନତି ପାଇଁ, ସମସ୍ତ ଲୋକ ଚାହିଁବେ, ସରକାର ଚାହିଁବେ, ସବୁକିଛି ହେଇପାରିବ। ସେମିତି ଭୁବନେଶ୍ୱରର ଏଇଟା ଗୋଟେ ଏଡ଼େ ବଡ଼ ସମସ୍ୟା ନୁହଁ ଯେ ୟାକୁ ସମସ୍ୟା ସମାଧାନ ହେବାକୁ କେହି ଚେଷ୍ଟା। ଜିନିଷ ହେଉଛି ଯେଉଁ ଲେବୁଲରେ ଏଫର୍ଟଟା ଦରକାର, ସେ ଲେବୁଲରେ ଏଫର୍ଟଟା ହେଉନି। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମେ ଯେଉଁ ଏଫର୍ଟଟା କରୁଛେ, ସେ ଏଫର୍ଟଟା ଆକ୍ଚୁଆଲି ଆହୁରି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ମୁଁ ପ୍ରଥମେ ଯେଉଁ କହିଲି, ଭୁବନେଶ୍ୱରର ଯେଉଁ ଡ୍ରେନେଜ୍ ସମସ୍ୟା କହୁଛନ୍ତି, ବର୍ତ୍ତମାନ ଏଇଟା ଡ୍ରେନେଜ୍ ସମସ୍ୟା ବିୟଣ୍ଡ ଯାଇସାରିଲାଣି। ଏଇଟା ବର୍ତ୍ତମାନ ଆପଣଙ୍କର ମାନେ ଯେଉଁ ଜଳବାୟୁ ପରିବର୍ତ୍ତନ ଏସବୁ ସମସ୍ୟା ଯଦି ନେବେ, ଆଉ ସହର ଯେଉଁ ଭଳିଆ ଗଢ଼ି ଉଠିଛି, ଗୁଡ଼େ ଜାଗାରେ ଓପନ୍ ସ୍ପେସ୍ ଥିଲା, ଆଉ ସେ ଓପନ୍ ସ୍ପେସ୍ ବର୍ତ୍ତମାନ ନାହିଁ। ପାଣିଟା ଯେଉଁଟା ଆମେ ଅର୍ବାନ୍ ପ୍ଲାନିଂରେ କହୁଛୁ, ସିଟି ସ୍ପଞ୍ଜ ଭଳିଆ କହୁଛୁ, ଯେଉଁଟା ପାଣିଟା ସୋକ୍ କରିଯାଏ, ସେଇଭଳିଆ ସ୍ଥାନ ବି ବହୁତ କମିଗଲାଣି। ଯେତିକି ଆପଣ ୱାଟର ଲଗିଂ ଏରିଆ ଥିଲା, ଯେଉଁ ୱାଟର ସୋକ୍ କରିବା ଜାଗା ଥିଲା, ସେ ଏରିଆରେ ଆଇଦର ସ୍ଲମ୍ ହେଇଯାଇଛି କି ବିଭିନ୍ନ ଜିନିଷ ହେଇକି ସେ ତାର ସ୍କୁଇଜ୍ ହେଇସାରିଲାଣି। ବର୍ତ୍ତମାନ ଜିନିଷ ହେଉଛି, ସହରକୁ ଯଦି ୱାଟର ଲଗିଂ ଇଏ କରିବାର ଅଛି, ତା ମାନେ ଆମେ ତାକୁ କେମିତି ବେଟର ଫ୍ଲଡ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଆସିବାର ଅଛି। ମାନେ ଯେଉଁଟା ଆମର ଯେଉଁ ବନ୍ୟା ସମସ୍ୟା, ଯେଉଁଟା ଗାଁ ଗ୍ରାମାଞ୍ଚଳ କଥା କହୁଛେ, ଭଲ ଭଲ ସହର ବିଶ୍ୱରେ ଅଛି ଯେଉଁମାନେ ସହର ଭିତରେ ବି ଫ୍ଲଡ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଆମକୁ ବି ସେଇ ଧରଣର କରିବାର ଅଛି, କାରଣ ଭୁବନେଶ୍ୱରରେ ଏତେ ମାତ୍ରାର ପାଣି ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଆପଣ, ଏଇଟା ୱାଟର ଲଗିଂ ଇସ୍ୟୁ ନୁହଁ। କାରଣ ଯେଉଁ ପରିମାଣ ପାଣି ଅଛି, ଆପଣ ଯଦି ବନ୍ୟା ସମସ୍ୟା କଲାବେଳେ ସହର ମଧ୍ୟରେ ଗୋଟେ ଛୋଟ ବନ୍ୟା ଭାବିକି ୟାକୁ ଯଦି ଡିଲ୍ ନ କରିବେ, ତାହେଲେ ଆପଣ ଡ୍ରେନେଜ୍ କଲେ ବି କିଛି ସମସ୍ୟା ସମାଧାନ ହେବନି। ଜିନିଷ ହେଉଛି, ଆମର ଯେଉଁ 10ଟା କି 11ଟା ଯେଉଁ ନ୍ୟାଚୁରାଲ ଡ୍ରେନ୍ ଅଛି, ତାକୁ ଯେଉଁ ସମୟାନୁକ୍ରମେ ଯେଉଁ ଆର୍ଟିଫିସିଆଲ ଡ୍ରେନ୍ କରିଦିଆଗଲା, ସେ ଡ୍ରେନ୍ ଭିତରେ ଇଣ୍ଟରନାଲ କମ୍ୟୁନିକେସନ୍ କିଛି ନାହିଁ, କିଛି କନେକ୍ସନ୍ ନାହିଁ। ତା ଫଳସ୍ୱରୂପ କ'ଣ ହେଉଛି, ଆମେ ଭାବୁଛେ ସବୁ ପାଣିଟାକ ସେଇ ନ୍ୟାଚୁରାଲ ଇଏ 10ଟା ଡ୍ରେନ୍କୁ ପଳେଇବ, ପଳେଇକି ସ୍ଲୋପ୍ ନେଇକରି ପଶ୍ଚିମରୁ ହେଇକରି ଯାଇକି ପଳେଇବ ଆପଣଙ୍କର ଗଙ୍ଗୁଆ ହେଇକରି କି ତାପରେ କୁଆଖାଇ, ଦୟାନଦୀ, ଯୁଆଡ଼େ ଯିବା କଥା ପଳେଇବ। କିନ୍ତୁ ସମସ୍ୟା ହେଉଛି ଯେ ସେ ନାଳ ଭିତରକୁ ପାଣି ଆସୁନି। ପାଣି ନ ଆସିବାର କାରଣ ହେଉଛି, ଆପଣ କେଉଁଠି ରାସ୍ତା ତିଆରି ହେଲା, କେଉଁଠି ଯେଉଁ ଜାଗାରେ ଖାଲି ଥିଲା ସେଠି ଲୋକ ଘର କରି ତାଙ୍କର ପାଚେରୀ କରିସାରିଲେଣି। ସୋ ପାଚେରୀ କଲା ପରେ ତା ଭିତରେ ପାଣିଟା ସେଇ ବାଟେ ଯିବ ବୋଲି ଆଉ ମାନେ ନାହିଁ, ପାଣିଟା ବୁଲୁଛି, ବିଭିନ୍ନ ଜିନିଷ ଅଛି। ସୋ ଏଇ ଯେଉଁ ସମସ୍ୟା ଦେଖୁଛି, ଆମକୁ ସହରର ଡ୍ରେନେଜ୍ ଛାଡ଼ିକି ଯଦି ଫ୍ଲଡ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ନ ଦେଖାଯିବ, ମୋତେ ଲାଗୁନି ଏ ସମସ୍ୟା ନିକଟ ଭବିଷ୍ୟତରେ ସଲ୍ୟୁସନ୍ ହେବ। ଆପଣ ଜାଗା ଯେଉଁ
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଫ୍ଲଡ୍ ମ୍ୟାନେଜମେଣ୍ଟ ସିଚୁଏସନ ବାରମ୍ବାର ଶ୍ରୀଯୁକ୍ତ ରାଉତ କଥା କହୁଛନ୍ତି, is it practically possible not? ଯୋଉ ନାଳ ଯେତିକିଟା ଅଛି ତାକୁ ତ ପୁନରୁଦ୍ଧାର ଠିକ ସେ କରାଯାଇ ପାରିଲାନି, ଯୋଉଟା ପ୍ରତିଥର ବିଏମସି ପକ୍ଷରୁ ଦାବି କରାଯାଉଛି କି ଆମେ ଏଥର କରିଛୁ, ଏଥର ଆମେ ତାକୁ ଠିକ କରିଛୁ, କିଛି ଅସୁବିଧା ହବ ନାହିଁ, ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ, କିନ୍ତୁ ସେ ଜିନିଷ ଦେଖିବାକୁ ମିଳୁନି। କ'ଣ ପାଇଁ ଏଇଟା?
ନା, ମୁଖ୍ୟ ପିୟୁଷ ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ମୁଁ ସହମତି ରହିବିନି। କାହିଁକି? ସେ ଯେହେତୁ ଗୋଟେ ଦାୟିତ୍ୱରେ ଅଛନ୍ତି ଏବଂ ସେ ଭୁବନେଶ୍ୱର ବାସିନ୍ଦା, ସେ ଜାଣିଛନ୍ତି ପ୍ରୋବ୍ଲେମ୍ କ'ଣ ହେଉଛି। ମୁଁ ମୁଖ୍ୟ କଥା ହେଉଛି, ଯେଉଁ 10ଟି ଡ୍ରେନ୍, ନ୍ୟାଚୁରାଲ୍ ଡ୍ରେନ୍ ଅଛି, ତାର ନିଜସ୍ୱ ଜାଗା କିଛି ରହିଛି। ସେଟା ଗୋଟେ ପ୍ଲାନ୍ରେ ହେଇଯାଇଥିଲା ସେଠି ଡ୍ରେନ୍ ଯିବ ବୋଲି, ଆପଣଙ୍କର 40 ଫୁଟ ହଉ, 60 ଫୁଟ ହଉ, 90 ଫୁଟ ହଉ, ଯାହା ଯେଉଁଠି ଯେଉଁ ଜାଗାରେ ସେମାନଙ୍କର ନିଜସ୍ୱ ଜାଗା ରହୁଛି। ସେମାନେ କିଛି ମାତ୍ରାରେ ଛାଡ଼ିଛନ୍ତି, କିଛି ମାତ୍ରାରେ କିଛି ଲୋକ କିଣି ଦେଇଛନ୍ତି ପଛରେ କିଣିକି। ଏଇଟା ଓଭରଅଲ୍ ଯଦି ଡ୍ରେନ୍ଟା ସମ୍ପୂର୍ଣ୍ଣ ଯଦି ନ ହେବ, ଆପଣ କାହା କେଉଁଠି ଭାଙ୍ଗିବେ, କେଉଁଠି ତିଆରି କରିବେ? ଆପଣଙ୍କର ଯେଉଁ ଜାଗାରେ ଆରମ୍ଭ ହେବ, ଶେଷ ହେବା ଦରକାର। ପାଣିଟା ଯେଉଁଠି ପଡ଼ିବା କଥା, ଯେଉଁଠି ଯାଉଛି, ଆପଣଙ୍କର ଗୋଟେ ଗୋଟେ ଜାଗାରେ 4 ଫୁଟ 5 ଫୁଟ ନ୍ୟାଚୁରାଲ୍ ଡ୍ରେନ୍ ରହିଛି। ତାର ମୂଳ କାରଣ ହେଉଛି ନିଜସ୍ୱ ଜାଗା ରହୁଛି। ଜାଗାଟାକୁ ଯଦି କ୍ଲିଅର ନ ହେବ, ଯେତେ ଆମ ସମସ୍ୟା, ଯେତେ ବି ଆମେ ଚେଷ୍ଟା କଲେ ମଧ୍ୟ ଜାଗାର ଯଦି କ୍ଲିୟରାନ୍ସ ନ ମିଳିବ, ଯେକୌଣସି ଲୋକ
ତାମାନେ ଜାଗା କ୍ଲିୟର ହେଇପାରିବନି କେବେ ବି? ଆପଣ ଯୋଉ ହିସାବରେ କହୁଛନ୍ତି।
ନା, ତାକୁ ଆମେ ରଖୁଛୁ। ଡିପିଆର୍ ପ୍ରସ୍ତୁତ ହେଲାଣି, ତାଙ୍କୁ ଦିଆହେଲା, ଅପସନ୍ ଦିଆହେଉଛି, ସେମାନେ କିଛି ମାତ୍ରା ରାଜି ହେଲେଣି। ତାର ଧୀରେ ଧୀରେ ଇଏ ଧରନ୍ତୁ ମୁଁ ରାଜି ହେଲି, ମୋ ପଡ଼ୋଶୀ ଟିକେ ରାଜି ହେଉଛି, ଆସ୍ତେ ଆସ୍ତେ ତାଙ୍କୁ କନଭିନ୍ସ କରାହେଉଛି, ତାଙ୍କ ସହିତ ଆଲୋଚନା ହେଉଛି, ବିଭିନ୍ନ ଆଳରେ ତାଙ୍କୁ ତାଙ୍କ କଥା କରାହେଉଛି, କିନ୍ତୁ ତାକୁ ସମୟ ସୀମା ଲାଗିବ। ସମୟ ସୀମା ଲାଗିଲା ବେଳକୁ
କେତେ ଦିନ ଲାଗିବ ଆଜ୍ଞା? କେତେ ଦିନ? ପ୍ରତିଥର ଏମିତି ଲୋକ ଭାସି ଯାଉଥିବେ, ଘର ଭିତରେ ପାଣି, ବାହାରେ ପାଣି, ଲୋକ ଯିବେ କୁଆଡେ?
ଦେଖନ୍ତୁ, ଆପଣଙ୍କର କଥାର, ଆପଣଙ୍କର ପ୍ରଶ୍ନ ବା ଆପଣଙ୍କର ଗୋଟେ ସମସ୍ୟା ନେଇକି ଏଇଟା ଆଲୋଚନା ହେଉଛି। ଆପଣ ବି ଗୋଟେ ଖୁସିରେ ଆମେ କଥା ହେଉନି, ଇଏ ଦୁଃଖଦାୟକ ଘଟଣା, ଏଇଟା କାହାର ଏଇଟା ଖୁସି କଥା ନୁହଁ। ଆମେ ଏଇଟା ରାଜନୀତି କୌଣସି ନାହିଁ, ସର୍ବଦଳର କଥା ହେଉଛି। ସମସ୍ତଙ୍କର ଅସୁବିଧା ହେଉଛି, ମୋର ଅସୁବିଧା ହେଉଛି, ଆପଣଙ୍କର ଅସୁବିଧା, ସାରା ଭୁବନେଶ୍ୱରବାସୀଙ୍କର ଅସୁବିଧା ହେଉଛି। ଆର ସବୁ ବିକଳ୍ପ ହେଉଛି ଆମେ ସମସ୍ତେ ପରସ୍ପର ପରସ୍ପର ହେଇକି ଆମେ ସେ ଯେଉଁ ଭଦ୍ର ବ୍ୟକ୍ତି ବା ରଖିଛନ୍ତି ତାଙ୍କର ସେ ଯେଉଁ ଜାଗାଟିକୁ, ତାଙ୍କୁ ଟିକେ ଆମେ ସମସ୍ତେ ରିକ୍ୱେଷ୍ଟ କରିବା ବା ଅନୁରୋଧ କରିକି ଆମେ ତାଙ୍କୁ ତାଙ୍କଠୁ ଆଣିଲେ ନା ସରକାରଙ୍କୁ ସହଜ ହେବ।
ଆପଣ ଜଣକୁ ଜଣକୁ ରିକ୍ୱେଷ୍ଟ କରୁଥିବେ, ଜଣକୁ ଜଣକୁ ବୁଝାଉଥିବେ, କେତେ ବର୍ଷ ଯିବ, କେତେଟା ମୂଲ୍ୟବାନ ଜୀବନ ଯିବ?
ନହେଲେ ନା, ନିଶ୍ଚିତ ଭାବରେ ଆଇନଟାକୁ ତ ଆମେ ମାନିବା ନା।
ଡ୍ରେନ୍ ଭିତରେ ଆପଣ କି ଅବସ୍ଥା ହଉଛି ଦେଖୁଛନ୍ତି, ଲୋକ ଭୋଗୁଥିବେ।
ଗୋଟେ ଷ୍ଟେ ଅର୍ଡ଼ର ଥିଲାବେଳେ ଆମେ କିଛି କରିପାରିବାନି।
ଷ୍ଟେ ଅର୍ଡର ସବୁ ଜାଗାରେ ଲାଗିଛି?
ଲାଗିଛି, ପ୍ରାୟ 80% ଆମେ ଦେଖୁଛୁ ଷ୍ଟେ ଅର୍ଡ଼ର, 80 ଷ୍ଟେ ଅର୍ଡ଼ର ହେଉଛି।
80% ଷ୍ଟେ ଅର୍ଡର ଲାଗିଛି। ଆଚ୍ଛା, ତାହେଲେ ଆପଣଙ୍କର ଆଉ କିଛି ପ୍ଲାନ୍ ନାହିଁ? ଆପଣ ମାନେ ବି ହାତ ଟେକି ଦେଇକିରି ବସିବେ, ରାସ୍ତା ଉପରେ ଏମିତି ପାଣି ଜମୁଥିବ?
ନା, ଆମକୁ ଯେହେତୁ ଆମର ଅର୍ବାନ ମିନିଷ୍ଟର ଏବଂ ଲୋକାଲ ବିଧାୟକ, ଲୋକାଲ ସମସ୍ତେ କହିଛନ୍ତି, ଆମେ ଲୋକାଲ ବିଧାୟକ ମାନେ ଯେଉଁ 3 ଜଣ ଅଛନ୍ତି, ଜଣେ ମନ୍ତ୍ରୀ ଅଛନ୍ତି ଆଉ 2 ଜଣ ବିଧାୟକ ଅଛନ୍ତି, ସେମାନେ ବି ଚେଷ୍ଟା କରୁଛନ୍ତି, ତାଙ୍କ ଲେବୁଲରେ ସିଏ ବି ଚିନ୍ତା କରୁଛନ୍ତି କେମିତି କ'ଣ ପ୍ଲାନ୍ କରି କେମିତି ଲୋକମାନଙ୍କୁ ବୁଝେଇବେ। ଆମମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଲୋକାଲ କର୍ପୋରେଟର ହିସାବରେ, ଲୋକାଲ ପ୍ରତିନିଧି ହିସାବରେ ଆମକୁ ମଧ୍ୟ ଆମେ ବି ଆମ ଯେଉଁ ଅଞ୍ଚଳ ନୟାପଲ୍ଲୀ ଅଞ୍ଚଳ, ମୋର ଯେଉଁ ଅଞ୍ଚଳ ଆମ ପାଖାପାଖି ଅଛି, ଆମେ ତାଙ୍କୁ ବୁଝାଉଛୁ, କିଛି ମାତ୍ରା ଲୋକ ରାଜି ହେଲେଣି।
ଦାୟିତ୍ୱ ଦିଆଯାଇଛି, କିନ୍ତୁ ଉତ୍ତରଦାୟୀ କିଏ ରହୁଛି ଶ୍ରୀଯୁକ୍ତ ରାଉତ? ଭୁବନେଶ୍ୱର ବାସିନ୍ଦା ହିସାବରେ ଉତ୍ତର ନେବି।
ଉତ୍ତରଦାୟୀ କିଏ? ବର୍ତ୍ତମାନ ତ ଭୁବନେଶ୍ୱର ମେୟର ହିଁ ନାହାନ୍ତି।
ତ ଉତ୍ତରଦାୟୀ କିଏ? ଆପଣ ଆଡମିନିଷ୍ଟ୍ରେସନ ଯେଉଁମାନେ ଅଛନ୍ତି, ସେମାନେ ଉତ୍ତରଦାୟୀ ହେବେ କି ସେ ଉତ୍ତରଦାୟୀ ନ ହେବେ? କାରଣ ଯେତେ ଯେଉଁଟା କହିଲେ, ଯଦି କର୍ପୋରେଟ୍ ହେଇକା ଥାନ୍ତେ କି ମେୟର ଥାନ୍ତେ, ଲୋକଙ୍କର କମ୍ ସେ କମ୍ ଟିକେ ଆଟାଚମେଣ୍ଟ ରୁହନ୍ତା ମ୍ୟୁନିସିପାଲ ସିଷ୍ଟମ ସାଙ୍ଗରେ। ସେମାନେ ତାକୁ ଫୋର୍ସ କରନ୍ତୁ କି ଯାହା ବି କରନ୍ତୁ, କାର୍ଯ୍ୟଟା ହେଉଥାନ୍ତା, କିଛି ଗୋଟେ ଭିଜିବିଲିଟି ଆସନ୍ତା। ଯେହେତୁ ବର୍ତ୍ତମାନ ଇଲେକ୍ସନ ହେଇନି କି ଆପଣ ମ୍ୟୁନିସିପାଲରେ କେହି ରିପ୍ରେଜେଣ୍ଟେଟିଭ୍ ଆକ୍ଚୁଆଲି ନାହାନ୍ତି, ସୋ ଅଫିସରମାନଙ୍କୁ ଲୋକ ଯାଇକି ଡିମାଣ୍ଡ କରିବା ଏତେ ଇଜି ନୁହଁ, ଯେତେ କର୍ପୋରେଟର ମାନଙ୍କ ସାଙ୍ଗରେ ସେମାନେ ମିଶି ପାରନ୍ତି କି ମେୟରଙ୍କ ସାଙ୍ଗରେ ମିଶି ପାରନ୍ତି। ତେଣୁକରି ମ୍ୟୁନିସିପାଲ ସିଷ୍ଟମ ଯେତେବେଳେ ବର୍ତ୍ତମାନ ନାହିଁ, ତାର ଆକାଉଣ୍ଟେବିଲିଟି କେବଳ ମୁଖ୍ୟମନ୍ତ୍ରୀ କି ମିନିଷ୍ଟର ନେବେ, ସେଇଟା ଠିକ୍ ନୁହଁ। ତେଣୁକରି ଜିନିଷ ହେଉଛି, ଯେତେ ଜଲ୍ଦି ପୌର ନିର୍ବାଚନ ହେବ ସେତେ ଭଲ। କିନ୍ତୁ ପୌର ନିର୍ବାଚନ ଏ ପରିସ୍ଥିତିରେ କେବେ ବି ହେବନି। ତେଣୁକରି ଯେହେତୁ ମାନେ ଶୀତ, ମାନେ ୱିଣ୍ଟର ଆସିଲେ କ'ଣ ଆସିଲେ, ତାପରେ ହୁଏତ ଇଲେକ୍ସନ ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି, that is a different, କିନ୍ତୁ ଜିନିଷ ହେଉଛି ଆମର ମ୍ୟୁନିସିପାଲ ସିଷ୍ଟମରେ କେବଳ ଆକାଉଣ୍ଟେବିଲିଟି ଅଛି କହିଲେ ବି ହେବନି। କାରଣ ଜିନିଷ ହେଉଛି, ଏସବୁ ଯେଉଁ ସମସ୍ୟା ଦେଖାହେଉଛି, ଏ ସମସ୍ୟା ପାଇଁ ଗୋଟେ ହୋଲିଷ୍ଟିକ୍ ପ୍ରପର ପ୍ଲାନିଂ ସିଷ୍ଟମ ହେବା ଦରକାର। ଭୁବନେଶ୍ୱରରେ ବହୁତ ଯୋଜନା ପ୍ରସ୍ତୁତ ହେଉଛି, ବହୁତ ପ୍ଲାନ୍ ହେଉଛି। ଆପଣ ଦେଖନ୍ତୁ, ବିଗତ 7 ବର୍ଷ ଭିତରେ କେତେ ରାସ୍ତା ତିଆରି ହେଲାଣି, କିନ୍ତୁ ଡ୍ରେନେଜ୍ ସେଇ ଅନୁସାରେ ହେଲାନି। ଆପଣ ଯେଉଁଟା କହୁଥିଲେ, ଯେଉଁ 10ଟା ଯେଉଁ ଡ୍ରେନ୍ ଅଛି, ଯେଉଁ କହୁଥିଲେ ତାକୁ 10ଟା ଡ୍ରେନ୍, 10ଟା ଡ୍ରେନ୍ ନ୍ୟାଚୁରାଲି ଥିଲା, ବିଲ ଉପରେ ଭୁବନେଶ୍ୱର ସହର ଗଢ଼ି ଉଠିଲା। ଲୋକ ସେତେବେଳେ ନାଳ ପାଖରେ ଜାଗା କିଣି ଥିଲା ତାଙ୍କର, ଯେଉଁ ବିଲ ଏକା ଥିଲା, ଏଠି ଚାଷ କରୁଥିଲେ। ଜୋର ଜମି କି ଯେମିତି ବାସୁଆ ଘାଇ ଏରିଆ ଜାଗା ଥିଲା, ସେଟା ସବୁ ଚାଷ କି ବିଭିନ୍ନ ଜିନିଷ ପାଇଁ। ତାକୁ ସମୟ ନିକାମେ ସରକାର କି ଆମର ପ୍ଲାନିଂ ସିଷ୍ଟମ କ'ଣ କଲେ, ତାକୁ ଡେଭଲପ୍ କଲେ, ଲୋକ ସେଠି ଘର କରିପାରିବେ। ବର୍ତ୍ତମାନ ଗୋଟେ ଚାଷ ଇଏରେ ଯଦି ଘର ଆପଣ କରିବାକୁ ଦେଇଦେଲେ, ସେ ଅଟୋମେଟିକାଲି ତାଙ୍କ ସୁବିଧା ପାଇଁ ବର୍ତ୍ତମାନ ଆପଣ ନାଳଟାକୁ 2 ଫୁଟ କି 3 ଫୁଟ ଯଦି କରିଦେଲେ, କଲା ପରେ ପାଣିଟା ଯିବ କୁଆଡ଼େ? ବର୍ଷା ତ ଯେତିକି ହେଉଥିଲା ତାଠୁ ଅଧିକା ହେଉଛି ବର୍ତ୍ତମାନ। ଇଭେନ୍ ଆପଣଙ୍କ ଯେଉଁ ବର୍ଷାଟା 3 ମାସ କି 6 ମାସ ହେଉଥିଲା, ବର୍ତ୍ତମାନ ସେଇଟା 10 ଦିନ, 15 ଦିନ, ଇଭେନ୍ ଗୋଟେ ଦିନ ବି ସେତିକି ହେଇଯାଉଛି। ସୋ ସେଇ ଆମାଉଣ୍ଟ ପାଣି ଯିବା ପାଇଁ ବି ସିଷ୍ଟମ କରନ୍ତୁ। ଆଉ ମୋର କିଛି ଅସୁବିଧା ନାହିଁ, ଆପଣ ଯେଉଁ ଲୋ ଲାଇଂ ଏରିଆ କି ଆପଣଙ୍କ ଯେଉଁ ଜୋର ଜମି କି ଏଇ ଯେଉଁ ଜମି କୁହନ୍ତି, ଏରିଆରେ ଘର ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ଜିନିଷ ହେଉଛି, ସେଇ ଜାଗାରେ ଆପଣ ଆର୍ଟିଫିସିଆଲ ସେତିକି ସିଷ୍ଟମ, ଆଜିକା ଡେଟ୍ରେ ଟେକ୍ନିକ୍ ବି ଅଛି, ତାଙ୍କୁ ଯଦି ସେଠି ଘର କରିବା ପରମିସନ୍ ଦେଉଛନ୍ତି, ସେତିକି ଟ୍ୟାକ୍ସ ନିଅନ୍ତୁ। ସେଇ ଟ୍ୟାକ୍ସରେ ଆପଣ ଅଦର ଇନଫ୍ରାଷ୍ଟ୍ରକ୍ଚର ତିଆରି କରନ୍ତୁ, ଯେଉଁଠିକି ପାଣିଟା ସେଭ୍ ହେଇପାରିବ। ଧରି କହିଲା ବେଳେ ଆର୍ଟିଫିସିଆଲ ୱେଲ୍ ତିଆରି କରିପାରିବେ, ଯେଉଁ କୂଅ କହୁଛନ୍ତି, ଡିପ୍ ୱେଲ୍ କୂଅ କରାହେଉଛି, ଯେଉଁଟାକି ପାଣିଟା ଯାଇକି ତା ଭିତରେ। ବଡ଼ ବଡ଼ ସହରରେ ସେଇ ଯୋଜନା କରାହେଉଛି। ଆପଣ ଯଦି ସେଇ ଜିନିଷ ନ କରିପାରିବେ, ତାହେଲେ ଇନଭେଷ୍ଟମେଣ୍ଟ କରିବେ କି ଆପଣ 10,000?
ନିହାତି ଶ୍ରୀଯୁକ୍ତ ବେହେରା, ସ୍ମାର୍ଟନେସ୍ ସବୁ ଚାଲିଯିବ ଯେତେବେଳେ ଆପଣ ଜଳ ପରିଚାଳନା କରିପାରିବେ ନାହିଁ। ଏଇଟା ଗୋଟେ ବଡ଼ ଲାକୁନା ଆମର ରହୁଛି, ପଛରେ ଆମେ ରହୁଛୁ।
ନା, ଜିନିଷଟା ପୁରା ପ୍ରାକ୍ଟିକାଲ କଥାଟା, ଆମର ଜଳବନ୍ଦୀ ଆମେ ହେଉଛେ, ସେଇଟା ତ କେହି ଆମେ ତ ଆଡ଼େଇ ପାରିବାନି। କିନ୍ତୁ ତାକୁ ଆମେ ବହୁତ ଟ୍ରାଏ କରାହେଉଛି ବା ଚେଷ୍ଟା କରାହେଉଛି। ଆମେ ସମସ୍ତେ ଏକାଠି ହେଇକି ସମସ୍ତେ କାମ କରିବାକୁ ପଡ଼ିବ ଏବଂ ଜଳବନ୍ଦୀରୁ ଆମେ ରକ୍ଷା ପାଇଁ ହେଲେ ସମସ୍ତର ରାଜଧାନୀବାସୀଙ୍କର ସମସ୍ତଙ୍କର ସହଯୋଗ ଦରକାର।
ଏକାଠି ଆପଣମାନେ କାହିଁ ହଉଛନ୍ତି? ଆପଣମାନେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି କାହିଁକି ଦଉନାହାନ୍ତି? ମୁଁ ଯଦି ଗୋଟେ ଜାଗା କିଣୁଛି, ମୋର ବି କିଛିଟା ଦାୟିତ୍ୱ ରହୁଛି ଭୁବନେଶ୍ୱର ବାସିନ୍ଦା ହିସାବରେ। ସେଇ ଜିନିଷଟା କାହିଁ ହେଇପାରୁନାହିଁ?
ଦେଖନ୍ତୁ, ଯେଉଁମାନେ ଜାଗା କିଣୁଛନ୍ତି ସେମାନେ ବି ଜାଣିବା ଦରକାର ଏଇ ଜାଗାର କିସମ କ'ଣ। ଯିଏ ବିକ୍ରି କରୁଛନ୍ତି ଚାଷୀବନ୍ଦୀ ଲୋକ, ତାଙ୍କୁ ଆଣିକି ମାନେ ତାଙ୍କୁ ପ୍ରଲୋଭନ ଦେଖାଉଛନ୍ତି କି ତାଙ୍କର, ଆମେ ସେଇଟା ଜାଣିନେ। ଆମେ ଭିତରିଆ କଥା ଆମେ କ'ଣ ଜାଣିଛି କାହାର କ'ଣ ଆବଶ୍ୟକତା ଅଛି?
ପ୍ରଶାସନର ଦାୟିତ୍ୱ କିଛି ନାହିଁ?
ପ୍ରଶାସନିକ ଦାୟିତ୍ୱ ରହିବନି କାହିଁକି? ଯେହେତୁ ପ୍ରଶାସନିକ ମୁଖ୍ୟ ଦାୟିତ୍ୱ ରହିବନି କାହିଁକି? ତାଙ୍କର କେଉଁଠି ନା କ'ଣ କେମିତି ପ୍ଲାନ୍ ଆଣୁଛନ୍ତି, କେଉଁଠି ଆଣୁଛନ୍ତି, ଆମେ ତ ସେଇଟା କହିପାରିବାନି। ସେଇଟା ପ୍ଲାନ୍ ଯିଏ ବିଡ଼ିଓଠୁ ଆଣନ୍ତୁ କି ବିଏମ୍ସିଠୁ ଆଣନ୍ତୁ କାରଣ ଏବେ ତ ବିଏମ୍ସି ଦେଲେଣି। ବିଏମ୍ସି ତ ଏବେ ଯେଉଁ ପ୍ରୋବ୍ଲେମଟା ଅଛି, ଯାହା ହେଇଛି ଆଗରୁ ବିଗତ ଦିନରୁ।
ଏଇଠି ତ ଆପଣ ଦୋଷ ଛଡେଇ ଦେଲେ। ଏଇଠି ଆପଣ ପାଞ୍ଚଟା ଜାଗାରେ ଡିଭାଇଡ କରିଦେଲେ, ଲୋକ ଯିବେ କୁଆଡେ? ଲୋକ ଜାଣିବେ କେମିତି?
20 ବର୍ଷ ତଳେ ଏ ସମସ୍ୟା ହେଉଛି 30 ବର୍ଷର ସମସ୍ୟା।
ନିୟମ କଣ ଅଛି ଜାଣିବେ କେମିତି?
30 ବର୍ଷ ପୂର୍ବରୁ ଘର କିଣିଛନ୍ତି। ଇଏ ଆଜି 20 ବର୍ଷ କି 15 ବର୍ଷର ସମସ୍ୟା ନୁହଁ। ଏଇ ଯେଉଁ ଜାଗା ପ୍ଲାନ୍ କରିବା, ଇଏ କରିବା, ସେ ଯେହେତୁ ଗୋଟେ ଜଣେ 30 ବର୍ଷ ପୂର୍ବରୁ ଜଣେ ପ୍ଲାନ୍ ଆଣି କରିଛି ଘର, ତାକୁ ଆଉ ଜଣଙ୍କୁ ବାଧ୍ୟ ହେଇକି ସେ ଦେଖେଇକି କୋର୍ଟ ଆଳରେ ଦେଖି କାହିଁକି ତାଙ୍କୁ ଦିଆହେଲା ମୋତେ, ଏଇ ଜିନିଷଟା ଆସିଛି। ଆସି ଆସିକି ଆସିକି ଏପର୍ଯ୍ୟନ୍ତ ବହୁତ ହଇରାଣ ହେଲେଣି। ଏଠୁ ମାନେ ଲୋକଙ୍କର ଅଧିକାର କେହି କ୍ଷୁଣ୍ଣ କରିପାରିବେନି, ନାଇଁ ବିଏମସି କରିପାରିବ।
ତାମାନେ ଆଉ କିଛି ଚେଞ୍ଜ ହବନି, ତାମାନେ ପରିବର୍ତ୍ତନ ହବନି? 30 ବର୍ଷ ପୂର୍ବରୁ ମୁଁ ଘର କରିଥିଲି ମାନେ ମୁଁ ସେମିତି ରହିବି ରାସ୍ତା ଉପରେ।
ନା, ଚେଞ୍ଜ ଇଏ ଗୋଟେ କଠୋର। ନା, ଇଏ କଠୋର ଗୋଟେ ହବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମର ବିଭାଗୀୟ ମନ୍ତ୍ରୀ, ସେମାନେ କହିଛନ୍ତି, ଲୋକାଲ ବିଧାୟକ କହିଛନ୍ତି, ଆମେ ସମସ୍ତେ ଚେଷ୍ଟା କରୁଛୁ ଆଗ ମ୍ୟୁଚୁଆଲ।
ଆଚ୍ଛା, ଠିକ ଅଛି, ଠିକ ଅଛି। ମତେ ଗୋଟେ କଥା ଆପଣ କୁହନ୍ତୁ, ଜଳ ପରିଚାଳନା ପାଇଁ କଣ କରାଯାଇପାରେ ବର୍ତ୍ତମାନ? ଆପଣଙ୍କର ଭିଜନ କଣ ରହିଛି ମତେ କୁହନ୍ତୁ।
ଦେଖନ୍ତୁ, ଆମେ ଯେହେତୁ ଇଏ ଯେଉଁ ମାନେ ଇଏ ପ୍ରୋବ୍ଲେମଟା ନିଶ୍ଚିନ୍ତ ସବୁ ବର୍ଷ ହେଉଛି ବା 2-3 ବର୍ଷ ହେଲା ବେସିକାଲି ଆମର ବେସିକାଲି 2-3 ବର୍ଷ ହେଲା ବେଶୀ ଅସୁବିଧା ହେଉଛି। ତା ପାଇଁ ଆମେ ଚେଷ୍ଟା କରାହେଉଛି, ପାଣି ପମ୍ପ ରଖାହେଉଛି, କେମିତି କେଉଁଠି ୱାଟର ଲଗିଂ ହେବ ତାକୁ ଆମେ ନିୟୋଜିତ କରାହେଉଛି। ବିଏମ୍ସି, ବିଡିଏ ସବୁ ମିଶିକି ଗୋଟେ ମିଳିତ ଗୋଟେ ଆସୁଛି ବିପଦ, ତାକୁ ଆମେ କେମିତି ବିପଦରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରାହେଇଛି ବି। ସେମିତି ମାନେ ସେମିତି ଯେ ଆମେ ଘରେ କେହି ବସୁନାହାନ୍ତି, ଅଫିସର ହୁଅନ୍ତୁ ବା ଲୋକାଲ ପ୍ରତିନିଧି ହୁଅନ୍ତୁ ବା ଲୋକାଲ କେହି ବସିନାହାନ୍ତି ସମସ୍ତ। କିନ୍ତୁ ଯେହେତୁ ବିପଦଟା ଅଛି, ଏ କାମ କ୍ଲିୟର
କିନ୍ତୁ ଫଳ ତ କାହିଁ ସେମିତି ଦେଖିବାକୁ ମିଳୁନାହିଁ। ସମସ୍ତେ ଯଦି କାମ କରୁଥାନ୍ତେ, ମତେ କୁହନ୍ତୁ କିଏ ରେସ୍ପନ୍ସିବଲ? ଯଦି ପାଣି ଜମୁଛି, ଜଣେ ଉତ୍ତରଦାୟୀ ରହିବା କଥା।
ନା, ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କର ଜଳଟା ନିଷ୍କାସନ ହେଇପାରୁନି, ପ୍ରୋବ୍ଲେମ୍, ଲ୍ୟାଣ୍ଡ ପ୍ରୋବ୍ଲେମ୍, ତା ଦେହରେ ଯେଉଁ ଅସୁବିଧାଟା ହେଉଛି, ଆମେ ଯେଉଁ ଅସୁବିଧା ଆଗକୁ ହେଉଛି କି ଏବେ ଆମେ ମାନେ ରିସେଣ୍ଟଲି ଆମେ ଭୋଗୁଛେ, ତାକୁ ଆମେ କେମିତି ସୁଫଳ ପାଇବା?
ଡିପାର୍ଟମେଣ୍ଟ କଥା
ଆମ ଘରକୁ ବିପଦ ଆସୁଛି, ଆମ ଘର ବିପଦ ଆସୁଛି ବୋଲି ଆମେ ତାକୁ ତ ପୁଣି ଠେଙ୍ଗା ଧରି ଛିଡ଼ା ହେବା କି ଧର ଯାହା ଗୋଟେ କେମିତି ଗୋଟେ ତ ଆମେ ମାନେ ରିଲାକ୍ସ ହେବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରାହେଉଛି କେମିତି ଅଧିକା କିଛି କ୍ଷତି ନ ହଉ।
ଆମେ ଦେଖିବା, ବାକି ରହିଲା ଆଉ କେତେ ଦିନ ଆପଣ ଚେଷ୍ଟା କରିବେ। ଶ୍ରୀଯୁକ୍ତ ରାଉତ, ଫେରିବି ଆପଣଙ୍କ ପାଖକୁ। ମୋଟର ପମ୍ପ ଆଜ୍ଞା ଗୋଟେ ସ୍ଥାୟୀ ସମାଧାନ କି? ପ୍ରତିବର୍ଷ ଆପଣ ଦେଖୁଛନ୍ତି ବାହାରି ଯାଉଛି, ବିଏମସି କହୁଛି ଆମ କଣ୍ଟ୍ରୋଲରେ ସବୁ କିଛି ଅଛି।
ନାଇଁ, ଯେ ମୋଟର ପମ୍ପଟା ମୁଁ ଯେତେବେଳେ ମୋର କ୍ୟାରିୟର ଆରମ୍ଭ କରୁଥିଲି ଅର୍ବାନ୍ ପ୍ଲାନିଂ ଇଏରେ, ସେତେବେଳେ ମୁଁ ଶୁଣୁଥିଲି କି ଇଭେନ୍ ପିଲାବେଳେ ଆମେ ଶୁଣୁଥିଲୁ କଟକ ସହରରେ ଲାଗୁଥିଲା, କାରଣ କଟକ ସହର ଭୌଗୋଳିକ ସ୍ଥିତି ସେଇଭଳିଆ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଭୁବନେଶ୍ୱରରେ ପ୍ରତି ୱାର୍ଡ଼ରେ, ପ୍ରତି ଏରିଆରେ କର୍ପୋରେଟର ଯେତିକି ଚାହୁଁନାହାନ୍ତି, ଲୋକ ତାଠୁ ଅଧିକା। ଇଭେନ୍ କିଛି ଏରିଆରେ ଲୋକ ନିଜେ ବି ପମ୍ପ ସେଟ୍ କିଣି ରଖି ସାରିଲେଣି, ନିଜେ ପମ୍ପିଂ କରି ପାଣି ବାହାର କରୁଛନ୍ତି, ଯେଉଁଟା ଆକ୍ଚୁଆଲି ସମାଧାନ ନୁହଁ। ଆପଣ ଯଦି ଗୋଟେ ଟିପିକାଲ ଗୋଟେ ଏକ୍ଜାମ୍ପଲ୍ ଦେବି, ବିଭିନ୍ନ କଣ୍ଟ୍ରି, ଧର ସ୍ୱିଡେନ୍ ନିଅନ୍ତୁ କି ଆପଣଙ୍କ ନେଦରଲ୍ୟାଣ୍ଡ ଭଳିଆ କଣ୍ଟ୍ରି ବି ନିଅନ୍ତୁ, ଯେଉଁଠିକି 1950 କି ତା ଆଗରୁ ଗୋଟେ ଦୁଇଟା ବନ୍ୟା ହେଇଥିଲା, କିନ୍ତୁ ଆଜିକା ଡେଟ୍ରେ ଆଉ ସେଠି ବନ୍ୟା ହେଉନି। ବରଂ ସେଇ ପାଣିକୁ ସେମାନେ ରଖିକି ସେଠି ୱାର୍ଲଡ କପ୍ ମାନେ ସୁଇମିଂ, ୱାର୍ଲଡ କପ୍ ରୋଇଂ ଏ କମ୍ପିଟିସନ୍ ସେ କରିପାରୁଛନ୍ତି। ଜିନିଷ ହେଉଛି ଆମେ ସେ ପରିସ୍ଥିତି ସିଚୁଏସନ୍ଟାକୁ କେମିତି ହ୍ୟାଣ୍ଡେଲ୍ କରୁଛେ, ସିଚୁଏସନ୍ଟାକୁ କେମିତି ଆର ଅଛି। ଯେହେତୁ ସେ ଜିନିଷ କରୁନେ, ସେଇଥିପାଇଁ ଆମେ ସବୁବେଳେ ଭାବୁଛେ ବୋଧେ ଡ୍ରେନେଜଟା କରିଦେଲେ ଗୋଟେ ସୁବିଧା ହେଇଯିବ କି ଗୋଟେ ପମ୍ପ ଲଗେଇ ପାଣିଟା ମୁଁ ଏଠୁ କାଟିକି ଆରପଟୁ ଛାଡ଼ିଦେବି। ସମସ୍ତେ ଆମେ ଚାହୁଁଛେ ମୋ ଘରୁ ପାଣିଟା ବାହାରିକି ଆଉ ଗୋଟେ ଜାଗାକୁ ପଳେଇବ, କିନ୍ତୁ ମୁଁ ବୁଝିବାକୁ ଚାହୁଁନି ଯେ ମୁଁ ଯେଉଁ ଘରଟା କରିଛି, ଏତେ ତଳେ କରିଛି, ସେଠି ପାଣି ପଶିବାଟା ଥେୟ। ଆପଣ ବିଡ଼ିଏରୁ ଘର ପରମିସନ୍ ମିଳୁଛି କିଛି ଜାଗାରେ, ଆପଣ 8 ଫୁଟ ହାଇଟ୍ କରି ଘର କରିବେ, କିନ୍ତୁ ବିଡ଼ିଏ ସେଠି କ୍ଲିୟର କରୁନି ସେ 8 ଫୁଟଟା କେଉଁଠି ହେଇଛି। ତେଣୁକରି ଆପଣ ଅଟୋମେଟିକାଲି ଆପଣ ଯେଉଁଠି ତିଆରି କଲେ ଆପଣ କହିବେ ସେଇଠି 8 ଫୁଟ ହେଇଛି। ବର୍ତ୍ତମାନ 8 ଫୁଟଟା କେନାଲ ହାଇଟ୍ ହେବ କି ନଦୀ ହାଇଟ୍ ହେବ, ଯଦି ସେମିତି ପର୍ଟିକୁଲାର ଡିମାର୍କେଟ୍ ହୁଅନ୍ତା କି ସେଠି ଗୋଟେ ବିଡ଼ିଏ ଯେତେବେଳେ ବିଡ଼ିଏ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ଦେଉଛି, ସିଏ ତାର ସେଠି ଗୋଟେ ଡିମାର୍କେସନ୍ କରିକି ଆସନ୍ତା ଯେ ଏଠି ଯେଉଁ ଏରିଆରେ ଘର ଏଠି ହେବ, ଏଇ ହାଇଟ୍ ଉପରକୁ ହେବ, ବିଲ୍ଡର ଯିଏ ଜାଗା ବିକିଲେ ସେ ଏତିକି ପୋତିବେ, ଏତିକି ଘର ତିଆରି ହେବ। ସେ ଜିନିଷ କି ସାଇଣ୍ଟିଫିକାଲି ହେଉନି। ଆପଣ ଟେକ୍ନିକାଲି ଫାଇଲେ ଯେ ଦେଖିବେ ପୁରା ଦିଆହେଇଛି, ଲୋ ଲାଇଂ ଏରିଆରେ ଆପଣଙ୍କ ସ୍ପେଶିଆଲ ପରମିସନ୍ ଦିଆହେଲା, କାହିଁକି ନା ଏଠି ବିଲ୍ଡର ଯିଏ ବିଲ୍ଡର ଅଛନ୍ତି ସିଏ 8 4 ଫୁଟ ବି ପୋତିବେ, ଆଉ ଘର ଯିଏ କରିବ 8 ଫୁଟ ଉପରେ କରିବେ। ବର୍ତ୍ତମାନ ଜିନିଷ ହେଉଛି ଯିଏ ମାନିକିରି ଏଇଟା କଲା, ସିଏ ବର୍ତ୍ତମାନ ଘର ଉପରେ ରହିଛି, ରାସ୍ତା ତଳେ ଯାଇଛି। କାରଣ ବିଏମସି ଯେତେବେଳେ ସେଠି ରାସ୍ତା ତିଆରି କଲା, ସିଏ ବି ଜିନିଷ ଭିଡ଼ି ଆଣିଲା। ବର୍ତ୍ତମାନ ଜିନିଷ ସେ ଏରିଆରେ ପାଣି ଜମିବନି ତ ଆଉ କ'ଣ ଜମିବ? ଆପଣ ଯେଉଁଟା କହିଲେ, ଯେଉଁ ଏକ୍ସ କର୍ପୋରେଟର କହୁଥିଲେ, ବିଭିନ୍ନ ଏଠି ଏତେ ଏଜେନ୍ସି ଅଛନ୍ତି, କିଛି ତାରତମ୍ୟ ନାହିଁ। ଯାହାର ପ୍ରୋଜେକ୍ଟ ଅଛି ସେ ତାର କରିଦେଇ ଯିବାକୁ ଚାହୁଁଛି। ତାପରେ ଲୋକଙ୍କ ସମସ୍ୟା ସେମିତି ଯେମିତି ଥିଲା ସେମିତି ଚାଲିଛି। କାରଣ ଜିନିଷ ହେଉଛି, ମେନ୍ ଜିନିଷ ହେଉଛି ଗୋଟେ ସହରର ଗଠନ ଯେତେବେଳେ ହୁଏ, ତାର ଭୌଗୋଳିକ ସ୍ଥିତି ନେଇକରି ସହରଟି ଗଠନ।
ଏବେ କ'ଣ କରାଯାଇପାରେ? ମାନେ ଏତେ ଜିନିଷ ପରେ ବି ସେଇ ଯୋଉ କଥାଟା ସେ କହୁଛନ୍ତି ଯେ ଗୋଟେ ଷ୍ଟେ ଅର୍ଡର ଲାଗିଯାଉଛି କିମ୍ବା ଗୋଟେ ଜବରଦଖଲ ଉଚ୍ଛେଦ ହେଇପାରୁନାହିଁ, ଲୋକଙ୍କ ଭିତରେ ରିଜିଡିଟି ଆସୁଛି, ଏଇ ଜାଗାରେ ସରକାରଙ୍କର ଭୂମିକାଟାକୁ ଆପଣ କେମିତି
ଦେଖନ୍ତୁ, ସରକାରଙ୍କ ଭୂମିକା ଯଦି ମୁଁ ପୁରୀ ଏକ୍ଜାମ୍ପଲ୍ ନେଇ ଦେଖିବି, ଯଦି ସରକାର ସିରିୟସଲି ଚାହିଁବେ ଭୁବନେଶ୍ୱର ଷ୍ଟେ ଅର୍ଡର ବି ହଟିପାରିବ, ଭୁବନେଶ୍ୱର ଡ୍ରେନେଜ୍ ନାଳ ସବୁ ଠିକ୍ ହେବ। କିନ୍ତୁ ମୋର ପର୍ସନାଲ ବିଲିଭ୍ ହେଉଛି ଡ୍ରେନେଜ୍ ସିଷ୍ଟମ୍ ଯଦି ଯେଉଁଭଳିଆ କରାଯାଉଛି ସେଭଳିଆ କଲା ପରେ ବି ଭୁବନେଶ୍ୱରରେ ଜଳ ସମସ୍ୟା ରହିବ, ପର୍ଟିକୁଲାରଲି ବର୍ଷା ଦିନେ। କାରଣ ଭୁବନେଶ୍ୱର ଯେଉଁ ଜଳବାୟୁ ପରିବର୍ତ୍ତନ, ଯଦି ଆପଣ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଯିବେ, ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ରେ ଭୁବନେଶ୍ୱରକୁ ୱାଟର ଲଗିଂ ହେବାଟା ସୁନିଶ୍ଚିତ କି ହଁ ଇଏ ହେଇପାରେ। ଆପଣ ଇସ୍କନ ମନ୍ଦିର ପାଖରେ ହୁଏତ ପାଣିଟା ଜମି ନପାରେ, କିନ୍ତୁ ଯେଉଁ 36ଟା ନା 37ଟା କହିଲେ ସେ ନମ୍ବରଟା ଆହୁରି ବଢ଼ିପାରେ। କାରଣ ଜିନିଷ ହେଉଛି ଆପଣ ସବୁଆଡ଼େ ମେଡ଼ିଆନ୍ କରୁଛନ୍ତି, ସବୁଆଡ଼େ ବର୍ତ୍ତମାନ କଂକ୍ରିଟ୍ ବେଡ୍ କରୁଛନ୍ତି। ଇଭେନ୍ ଯେଉଁ ସ୍ମାର୍ଟ ଡିଷ୍ଟ୍ରିକ୍ଟ ହେଇଛି ରାଜମହଲ ଛକ ଶିଶୁ ଭବନ, ସେଠି ସବୁ ଯେଉଁ ବ୍ରିକ୍ ପୋତା ହେଉଛି, ଇଭେନ୍ ପୁରୀ ମନ୍ଦିର ପାଖରେ ବି ଯେଉଁ ବ୍ରିକ୍ ଲଗା ହେଉଛି, ଆମେ ସମସ୍ତେ ଫରେନ୍ ୟୁରୋପିଆନ୍ କଣ୍ଟ୍ରି ଦେଖି ବ୍ରିକ୍ଟା ନେଇ ଆସୁଛେ। ସେ ବ୍ରିକ୍ଟା ହେଉଛି ୟୁରୋପିଆନ୍ କଣ୍ଟ୍ରିରେ ଯେହେତୁ ବରଫ ପଡ଼େ, ସେଟା ସବୁ ପୋରସ୍ ବ୍ରିକ୍, ପାଣିଟା ଅଟୋମେଟିକାଲି ପର୍କୁଲେଟ୍ କି ବରଫ ପଡ଼ି ସୋକ୍ କରେ। ଆମର ଏଠି ଏଇଟା ସୋକ୍ କରେ, ଏଇଟା କଂକ୍ରିଟ୍ ବେଡ୍ ଉପରେ ପୋତା ହେଇଛି, ପାଣିଟା ଅଟୋମେଟିକାଲି ଆପଣ ଆହୁରି ଫ୍ଲୋ କ୍ରିଏଟ୍ କରିବ। ସେ ତେଣୁକରି ଆମେ ଯେତେବେଳେ ଜିନିଷଟା କରୁଛେ ସେ ଇନୋଭେଟିଭ୍ ୱେରେ ସୁଚିନ୍ତିତ ଭାବିକି ଯଦି ଯୋଜନା କରାଯିବ, ଯେଉଁଟା ଆପଣ ପଚାରିଲେ, ଏଠି ପ୍ରତି ବର୍ଷ ବନ୍ୟାରେ ଏ ଯେଉଁ ଭୁବନେଶ୍ୱର ୱାଟର ଲଗିଂରେ ଗୋଟେ ନୂଆ ଭିଜନ, ନୂଆ ପ୍ଲାନ୍ ହେଉଛି। ଏଠି ଯିଏ କମିଶନର ରହିଲେ କି ଯିଏ ମେୟର ରହିଲେ କି ଯିଏ ରହିଲେ, ସେ ସିଚୁଏସନ୍ ଦେଖି ତାଙ୍କର ଷ୍ଟେଟମେଣ୍ଟଟା ଦେଉଛନ୍ତି। ଜିନିଷ ହେଉଛି ଆମେ ଗୋଟେ ଦୀର୍ଘମିଆଦୀ କି ଆମେ ଗୋଟେ ସୁଚିନ୍ତିତ ଭୁବନେଶ୍ୱର କେମିତି ୱାଟର ଲଗିଂ ନ ହେବ କି ସେ ବିଷୟରେ ଯେତିକି ଆପଣ ଭାବୁଛନ୍ତି ରାସ୍ତାଘାଟ ତିଆରି ହେଉଛି।
ଠିକ ଅଛି, ଶ୍ରୀଯୁକ୍ତ ବେହେରା, ଗୋଟେ ଦୀର୍ଘମିଆଦୀ ଯୋଜନା କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଲୋକଙ୍କର ଗୋଟେ ବଡ ଭୂମିକା ଆସୁଛି, ଭୁବନେଶ୍ୱର ବାସିନ୍ଦାଙ୍କର, ଆପଣଙ୍କର, ମୋର। ଲୋକଙ୍କୁ ଆପଣଙ୍କର କଣ ବାର୍ତ୍ତା ବର୍ତ୍ତମାନ ରହିବ? ତାଙ୍କର ବି ଗୋଟେ ବଡ ଭୂମିକା ଆସୁଛି।
ନିଶ୍ଚିନ୍ତ ଭୁବନେଶ୍ୱରବାସୀଙ୍କର ଏ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ବହୁତ ମାନେ ତାଙ୍କର ବହୁତ ଅବଦାନ ଆବଶ୍ୟକତା ଅଛି। ଆଉ ତାଙ୍କର ନିଶ୍ଚିନ୍ତ ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ ରଖିବୁ, ଯେଉଁଠି ଆପଣଙ୍କର ନ୍ୟାଚୁରାଲ୍ ଡ୍ରେନ୍ ହେଉ, ଯେଉଁଠି ଆପଣ ମାନେ ଲେନ୍ରେ ବି ଯଦି କେଉଁଠି ଡ୍ରେନ୍ ସମସ୍ୟା ରହୁଛି, ତାଙ୍କୁ ଯଦି ଆମେ ପ୍ରପର୍ ଜାଗା ବି ଟିକେ ଛାଡ଼ିବା, ତାହେଲେ ଡ୍ରେନ୍ ସମସ୍ୟା ସୁଧୁରିବ। ଆମେ ସମସ୍ତେ ସଚେତନ ହେବା।
ଠିକ ଅଛି। ଶ୍ରୀଯୁକ୍ତ ବେହେରା, ଶେଷ ଉତ୍ତର ନେବା ପାଇଁ ଚାହିଁବି ଆପଣଙ୍କ ଠାରୁ, ହଁ ନା ନାଇଁରେ ଉତ୍ତର ନେବି। ଆସନ୍ତା ବର୍ଷ ଆମେ ଏଇ ଦୁଃଖ ଆଉ ପାଇବାନି ତ, ଯେହେତୁ ଆପଣ କହୁଛନ୍ତି ଆପଣଙ୍କର ଭିଜନ ଅଛି ଆଜ୍ଞା?
ନିଶ୍ଚିନ୍ତ, ଭିଜନ ତ 2 ବର୍ଷ ହେଲା। ମାନେ ଦେଖନ୍ତୁ, ଏ ଯେଉଁ ପ୍ଲାନ୍ ଯେଉଁ ଦେବାଟା, ଏ ଯେଉଁ ମାନ୍ୟବର କମିଶନର ଏବଂ ମେୟର, ପୂର୍ବତନ ମେୟର ଯିଏ ଥିଲେ, ତାଙ୍କୁ ଏବେ ଆମେ ଯେଉଁ ପ୍ଲାନ୍ଟା ଦେଉଥିଲୁ, ସେ ଯେଉଁ ଲ୍ୟାଣ୍ଡ ଗୁଡ଼ା ଯେଉଁ ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ଟୋଟାଲ୍ ପ୍ଲାନ୍ଟା ବନ୍ଦ କରିଦେଉ। କାହିଁକିନା ପ୍ଲାନ୍ ଦେଲା ଆମକୁ ସେ ଯାହା ବି ହଉ ପ୍ଲାନ୍ଟା ବନ୍ଦ କରାହେଲା। ନିଶ୍ଚିନ୍ତ ଆମେ ଚେଷ୍ଟା କରିବା, ଆମେ ତ ଚାହୁଁଛୁ ଯେତେ ଶୀଘ୍ର
ନିହାତି ଚେଷ୍ଟା କରାଯାଉଛି, କିନ୍ତୁ ଆନ୍ତରିକତା କେତେ ଅଛି ତାହା ସମୟ କହିବ।
ନା, ଆନ୍ତରିକତା ସହିତ ଅଛି ନା ଆନ୍ତରିକତା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ସହଯୋଗ ଭୁବନେଶ୍ୱରବାସୀଙ୍କର ସହଯୋଗ ଆବଶ୍ୟକତା।
ଆମେ ବି ଆଶାବାଦୀ ଅଛୁ ଯେ ଲୋକ ନ ଭୋଗନ୍ତୁ, ଭୁବନେଶ୍ୱର ବାସିନ୍ଦାଙ୍କର ଘରେ ବାହାରେ ଅନ୍ତତଃ ପାଣି ନ ଜମୁ। ନିହାତି ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ବେହେରା ଆମ ସହିତ ଥିଲେ, ନବକିଶୋର ବେହେରା ଥିଲେ ପୂର୍ବତନ କର୍ପୋରେଟର, ଏବଂ ଆମ ସହିତ ଦର୍ଶକ ବନ୍ଧୁ ଆଜି ଆଲୋଚନାରେ ଥିଲେ ପୀୟୁଷ ରାଉତ, ଟାଉନ ପ୍ଲାନର। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।